ନିଜ କର୍ତ୍ତବ୍ୟ ଅନୁସାରେ ବେଆଇନ ବାଲି ଟ୍ରାକ୍ଟର ଅଟକାଇଲେ, ଆଉ ତା ବଦଳରେ ପୁରସ୍କାର ନୁହେଁ ବରଂ ଓଲଟା ଥାନାରେ ଅଟକ ହେଲେ ମାଇନିଂ ଅଧିକାରୀ। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ଏହା ପୁରା ସତ। ଏଭଳି ଏକ ସମ୍ବେଦନଶୀଳ ତଥା ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳାରେ। ବେଆଇନ ବାଲି ଗାଡ଼ି ଜବତ କରିବା ପରେ ଉପଜିଲ୍ଲାପାଳଙ୍କ କ୍ରୋଧର ଶିକାର ହୋଇଛନ୍ତି ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଓଲଟା ତିନି ଜଣ ମାଇନିଂ ଅଧିକାରୀ। ସୂଚନା ଅନୁଯାୟୀ, ଉଦଳା ଶ୍ମଶାନ କାଳୀ ନିକଟରେ ଏକ ବେଆଇନ ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଥିଲେ ଜିଲ୍ଲା ମାଇନିଂ ଅଧିକାରୀ ଅନାମ ଚରଣ ସିଂ ଏବଂ ତାଙ୍କ ସହ ଥିବା ଦୁଇ ଜଣ ଜୁନିୟର ମାଇନିଂ ଅଧିକାରୀ। ଗାଡ଼ିଟିକୁ ଜବତ କରି ସେମାନେ ପ୍ରଥମେ ଥାନାକୁ ଆଣିଥିଲେ। ହେଲେ ଘଟଣାରେ ସେତେବେଳେ ନୂଆ ମୋଡ଼ ଆସିଥିଲା, ଯେତେବେଳେ ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକ ଉକ୍ତ ଗାଡ଼ିକୁ ନେଇ ତାଙ୍କ କାର୍ଯ୍ୟାଳୟକୁ ଆସିବାକୁ ନିର୍ଦ୍ଦେଶ ଦେଇଥିଲେ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ମାଇନିଂ ଅଧିକାରୀମାନେ ବେଆଇନ ବାଲି ଗାଡ଼ିକୁ ଧରି ତାଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ହେଲେ ସେଠାରେ ବେଆଇନ ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ପରିବର୍ତ୍ତେ ଓଲଟା ମାଇନିଂ ଅଧିକାରୀଙ୍କ ଉପରେ ବର୍ଷିଥିଲେ ଉପଜିଲ୍ଲାପାଳ। "ମୋତେ ନ ଜଣାଇ ମୋ ଅଞ୍ଚଳରୁ କାହିଁକି ଗାଡ଼ି ଜବତ କଲ?" ଏଭଳି କହି ତାଗିଦ କରିବା ସହ ତିନି ମାଇନିଂ ଅଧିକାରୀଙ୍କୁ ଥାନାରେ ଅଟକ ରଖିବାକୁ ପୋଲିସକୁ କହିଥିଲେ। ଯାହାପରେ ଜିଲ୍ଲା ମାଇନିଂ ଅଧିକାରୀଙ୍କ ସମେତ ଦୁଇ ଜଣ ଜୁନିୟର ମାଇନିଂ ଅଧିକାରୀ ଉଦଳା ଥାନାରେ ଅଟକ ରହିଛନ୍ତି ଏବଂ ଏନେଇ ସେମାନେ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି।
ନାଇଁ, ଆମେ ଗାଡ଼ି ରିଟର୍ଣ୍ଣ କରିକି ତାକୁ ଥାନାରେ ଆଣିଥିଲେ। ତାପରେ ଥାନାରୁ ସେ ସବ୍ କଲେକ୍ଟର ସାର୍ କ'ଣ କହିଲେ ବୋଧେ ଆଇଆଇସିଙ୍କୁ, ହେଲେ ଏସ୍ଆଇ ତାଙ୍କର ଗାଡ଼ି ନେଇକି ସବ୍ କଲେକ୍ଟର ଅଫିସରେ ନେଇକି ଗଲେ ଟ୍ରାକ୍ଟରଟିକୁ। ଆମେ ମଧ୍ୟ ଯାଇଥିଲୁ। ତାପରେ ସେଇଠି ସବ୍ କଲେକ୍ଟର ସାର୍ କହିଲେ, ଆମେ ଆପଣଙ୍କୁ ଜାଣିନୁ, ଆପଣ କିଏ, ଏସବୁ ବୋଲି। ଆଉ ଆମ ନ କହି, ମାନେ ମୋତେ ନ ପଚାରିକି, ନ କହିକି, ବିନା କିଛି ଅର୍ଡ଼ରରେ କେମିତି ମୋ ସବ୍ ମାନେ ମୋର ଅଫିସ୍, ମାନେ ମୋର ସବ୍ ଡିଭିଜନ୍ ଭିତରକୁ ପଳେଇ ଆସିଲ ତୁମେ ବୋଲି।
ତାପରେ ସେଇଠୁ ସିଏ ତାଙ୍କର ପର୍ସନାଲ୍ ପହଞ୍ଚିଥିଲେ। ତାପରେ ଯେତେବେଳେ ଆମେ କହିଲୁ ଯେ ଥାନାକୁ ନେବା ପାଇଁ, ତାପରେ ଥାନାକୁ ଆମେ ଆଣିଥିଲୁ। ତ ସେ ଭିତରେ ଆମର ଯେ ମାନେ ରିଟର୍ଣ୍ଣ କରିବା ପାଇଁ ଆମେ ଏଇଠି ଆଣିଥିଲୁ ଗାଡ଼ିଟାକୁ। ତ ସେଥିରୁ ପୁଣି ଆମର କଲେକ୍ଟର ସାର୍ ଫୋନ୍ କରିଥିଲେ ଯେ ସେଇଟା କ'ଣ ଆଇଆର୍ସି ପାଇଁ କାମ ବୋଧେ ଏନଗେଜ୍ ହେଇଛି। କିନ୍ତୁ ଆମେ ତ ତା ଭିତରେ ଆଗ ମାନେ ତା ଡିଟେଲ୍ସ ଆଗରୁ କିଛି ଜାଣିନଥିଲେ, ଆର ଇନଫର୍ମେସନ୍ ଆମକୁ କିଛି ନଥିଲା। ତ ସେଥିମଧ୍ୟରେ ସିଏ ତାଙ୍କର ଅଫିସକୁ ନେଇଯାଇଥିଲେ। ତାପରେ ଆମକୁ ବି ସେଇଠି ଡାକିଥିଲେ। ତାପରେ ଆମେ ବି ସାର୍ଙ୍କୁ ଦେଖା କରିବା ପାଇଁ ଯାଇଥିଲୁ। ତ ସେଠି କଥା ହେବା ଭିତରେ ସିଏ କଥା କହିଲେ ଯେ ମାନେ କାହାର ଇନଫର୍ମେସନ୍ ନ ନେଇକି ଆପଣ ମାନେ କେମିତି ଆପଣ ଆସିକି ମୋ ମାନେ ଏରିଆରେ ଇଏ କଲେ, ମାନେ ସବ୍ ଡିଭିଜନ୍ ଏରିଆରେ।
ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଏ ବାବଦରେ ବାରମ୍ବାର ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ସୁଦ୍ଧା ତାଙ୍କ ପକ୍ଷରୁ କୌଣସି ଉତ୍ତର ମିଳିପାରିନାହିଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବେଆଇନ ବାଲି ମାଫିଆଙ୍କୁ ସୁରକ୍ଷା ଦେଉଛନ୍ତି କି ପ୍ରଶାସନିକ ଅଧିକାରୀ? ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.